ଏମିତି ଏକ ଗାଁ ରହିଛି ଯେଉଁଠି ଲୋକେ ନାଁ ଧରି ନୁହେଁ, ସିଟି ବଜାଇ ପରସ୍ପରକୁ ଡାକନ୍ତି। ମେଘାଳୟରେ ରହିଛି ଭାରତର ଏହି ଅନନ୍ୟ ଗାଁ, ଯେଉଁଠାରେ ଲୋକମାନେ ପରସ୍ପରକୁ ସିଟି ବଜାଇ ଡାକିଥାନ୍ତି। ଏମାନେ କାହାକୁ ଡାକିବା ପାଇଁ ସିଟି କାହିଁକି ବଜାନ୍ତି, ଆସନ୍ତୁ ଜାଣିବା। ଖାସି ପାହାଡ଼ରେ ଅବସ୍ଥିତ ଏହି ଗାଁକୁ କାଙ୍ଗଥାନ କୁହାଯାଏ। ଏହା ସିଟି ଗାଁ ଭାବେ ମଧ୍ୟ ଜଣାଶୁଣା। କାଙ୍ଗଥାନ ଗାଁରେ ଯେତେବେଳେ ପିଲାଟିଏ ଜନ୍ମ ହୁଏ, ପିଲାଟିର ନାଁରେ ଏକ ସ୍ୱର ଦିଆଯାଏ, ଯାହାପରେ ଏହା ତାର ନାଁ ହୋଇଯାଏ। ଧୀରେ ଧୀରେ ପିଲାଟି ସେହି ସ୍ୱରକୁ ନିଜ ନାଁ ଭାବରେ ଚିହ୍ନିପାରେ। ଏହାପରେ ଲୋକମାନେ ସେମାନଙ୍କୁ ଡାକିବା ପାଇଁ ସିଟି ବଜାଇଥାନ୍ତି। ଏହି ସ୍ୱର ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଭଳି। ଏହି ସ୍ୱରକୁ ଜିଙ୍ଗାରୱାଇ ଲୋବେଲ କୁହାଯାଏ। ଏପରି ସିଟି ପର୍ବତରେ ପ୍ରତିଧ୍ୱନିତ ହୁଏ, ଯାହାଫଳରେ ଲୋକମାନେ ପରସ୍ପରକୁ ଡାକିବା ପାଇଁ ସିଟି ବଜାଇଥାନ୍ତି, ଯାହାଦ୍ୱାରା ଶବ୍ଦ ଦୂରଦୂରାନ୍ତର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୁଏ ଏବଂ ଶୁଣାଯାଇପାରେ। ତେବେ ଏଠାରେ ଲୋକଙ୍କ ନାଁ ମଧ୍ୟ ଅଛି, ଯାହା କେବଳ ଡକୁମେଣ୍ଟରେ ଲେଖାଯାଇଥାଏ।